ଚୈତନ୍ୟ, ଆଜିର ଏ ମାଙ୍କର ପୂଜା ବିଧିକୁ ନେଇ କ'ଣ କହିବେ? କାରଣ ମଣ୍ଡପରେ ଆଜି ମହାଷ୍ଟମୀ ପୀଠରେ ନବମୀ ପୂଜା ପାଳନ କରାଯାଉଛି।
ଦେଖନ୍ତୁ, ଆମେ ସମ୍ବଲପୁର ଧନୁପାଲି ସ୍ଥିତ ଦୁର୍ଗା ମଣ୍ଡପରେ ଅଛୁ ଆଉ ଏଠି ଯାହା ଦେଖୁଛୁ ଆମେ କୋଭିଡ଼ ଗାଇଡ଼ଲାଇନରେ ସମସ୍ତ ପୂଜା କର୍ମକର୍ତ୍ତା ଯାହା ଅଛନ୍ତି ସବୁ ପାଳନ କରାଯାଉଛି। ଆମ ସହିତ ପୂଜା କମିଟିର ସଦସ୍ୟ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଗତ ବର୍ଷ ମଧ୍ୟ ଏବଂ ଚଳିତ ବର୍ଷ ମଧ୍ୟ ସରକାର ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ କରିଛନ୍ତି, କେମିତି ପୂଜା କରୁଛନ୍ତି ଚଳିତ ବର୍ଷ ଧନୁପାଲି ଦୁର୍ଗା ପୂଜା କମିଟି?
ଦେଖନ୍ତୁ, ଆମ ସରକାରଙ୍କ ପୁରା ଗାଇଡ଼ଲାଇନ୍ ଅନୁସାରେ ଆମର ପୁରା ମାନେ ବିନା ଭକ୍ତରେ ଆମର ପୂଜା ଅନୁଷ୍ଠିତ ହେଉଛି। ଗତ ବର୍ଷ ବି ସେମିତି ହେଇଥିଲା। ଆମକୁ ବହୁତ ଦୁଃଖ ଲାଗୁଛି ଯେ ବାକି ସବୁ ହେଉଛି, କିନ୍ତୁ ଆମର ଦଶହରା ବେଳକୁ ଆମ ଭକ୍ତ ଦର୍ଶନ କରିପାରୁନାହାନ୍ତି, ସେଇଟା ଆମକୁ ବେଶୀ ଦୁଃଖ ଲାଗୁଛି।
କିନ୍ତୁ ଆମେ ଦେଖୁଛୁ ଯେ ଭକ୍ତ ବିନା ପୂଜା ଦେଖୁଛୁ, କିଛି ଭକ୍ତ ଯାହାଙ୍କ ମନ ମାନୁନି ଆସିକି ଦର୍ଶନ କରି ବାହାରୁ ମୁଣ୍ଡିଆ ମାରିକି ଚାଲି ଯାଉଛନ୍ତି। ଏମିତି ବି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। କେମିତି?
ଭକ୍ତମାନଙ୍କର ଭାବ ଆବେଗକୁ ଆମେ କେହି ରୋକିପାରିବା ନାହିଁ। ମାଆଙ୍କ ଟିକେ ଦର୍ଶନ ପାଇବା ପାଇଁ ସେମାନେ, ଆମେ ବାହାରେ ପର୍ଦ୍ଦା ଦେଇ ଦେଇଛୁ, କିନ୍ତୁ ମାନେ ଭକ୍ତମାନଙ୍କର ଭାବ ଆବେଗକୁ ଦେଖି ଆମେ ଟିକେ ଇଏ କରିଦେଉଛୁ, ଯେହେତୁ ସେମାନେ ଟିକେ ହେଲେ ମାଆଙ୍କ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ଏବେ ଆଜିର ପୂଜାର୍ଚ୍ଚନା କ'ଣ ରହିଛି, ଆମ ସହିତ ଧନୁପାଲି ପୂଜା ମଣ୍ଡପର ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଗତକାଲି କ'ଣ ପୂଜା ବର୍ତ୍ତମାନ ସରିଛି? ଯେଉଁ ଧନୁପାଲି ପୂଜା ମଣ୍ଡପରେ ଗୋଟେ ଭାଇଜୁନ୍ତିଆର ପରମ୍ପରା ରହିଛି, ତା ବିଷୟରେ ଟିକେ କହିବେ। ଆଜି କ'ଣ କ'ଣ ପୂଜା ପରମ୍ପରା ରହିଛି ଟିକେ କହିବେ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଆଜି ଆମ ଏ ସମ୍ବଲପୁର ମହାନଗରର ଧନୁପାଲି ମହାନଗର ଆଜି ଦୁର୍ଗା ପୂଜା ଦ୍ୱିତୀୟ ଦିବସରେ ମାଙ୍କର ମହା ଅଷ୍ଟମୀ ବର୍ତ୍ତମାନ ପୂଜା ଅର୍ଚ୍ଚନା ଦେଇ ଚାଲିଛି। କାଲି ମାଙ୍କର ଆମ ଏଇ ପଶ୍ଚିମ ଓଡ଼ିଶାର ଭାଇଚାରା ପର୍ବ, ଯେଉଁ ଭାଇଜୁତିଆ ପର୍ବ ଥିଲା, କାଲି ରାତିରେ ତାହା 8:30ରୁ ପାଳନ କର୍ମ ହୋଇଯାଇଛି। କାରଣ ଆଜି ସନ୍ଧ୍ୟା 7 ଘଣ୍ଟିକା 42 ମିନିଟ୍ରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମହାସନ୍ଧି ପୂଜା ହେବ, ରାତ୍ରରେ ମହାନବମୀ ହେବ। ତେଣୁ ଏହା ଗଦାଧର ପଦ୍ଧତି ଦେଖନ୍ତୁ, ନିମ୍ନ ସିନ୍ଧ ଦେଖନ୍ତୁ ଯେ ଯେତେବେଳେ ଏହା ଭାଇଜୁତିଆ ଚାରା ପର୍ବ ହେଉଛି ରାତ୍ରିର ପର୍ବ, ରାତ୍ରିର ପୂଜା, ଅର୍ଦ୍ଧରାତ୍ରିର ପୂଜା। ତେଣୁ ତାହା ଆମେ ଆସନ୍ତା ମଙ୍ଗଳବାର ଦିନ ଏଠି ରାତ୍ରରେ ପାଳନ କରିଅଛୁ। ବର୍ତ୍ତମାନ ମହାଅଷ୍ଟମୀ କିଛି ପୂଜା ମାଙ୍କର ହେବ, ତାପରେ ମହାଚଣ୍ଡୀ ପାଠ ହେବ, ତାପରେ ସନ୍ଧ୍ୟାରେ ମାଙ୍କର ମହାନବମୀ ପୂଜା ପ୍ରାରମ୍ଭ ହୋଇଯିବ। 7 ଘଣ୍ଟା 42 ମିନିଟ୍ରୁ 8 ଘଣ୍ଟା 30 ମିନିଟ୍ ଭିତରେ ମାଙ୍କର ମହାସନ୍ଧି ପୂଜା ଆରତ୍ରୀ ଏବଂ ତାପରେ ପରେ ମାଙ୍କର ମହାନବମୀ ପୂଜା ହେବ। ତାପରେ ମାଙ୍କର ମହାନବମୀ ଚଣ୍ଡୀ ପାଠ ହେବାକୁ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଆଜି ମାଙ୍କର ମହାରାଜାଧିରାଜ ଉପଚାର ପୂଜା ପ୍ରାରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବରେ ଶୃଙ୍ଖଳିତ ଢଙ୍ଗରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା ଏବଂ ମାଙ୍କୁ ଆବାହନ କରୁଛନ୍ତି ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଏବଂ ସେ ଖୁସି ମଧ୍ୟ ସମସ୍ତଙ୍କ ଭିତରେ ବାରି ହୋଇ ପଡ଼ୁଛି। କାରଣ ମା ଯେତେବେଳେ ଧରାଧାମକୁ ଓହ୍ଲାଇ ଆସିଛନ୍ତି, ସମସ୍ତ ସଂସାରର ଯାହା ଦୁଃଖ ରହିଛି ସବୁକିଛି ଦୂରେଇ ଯାଉ ବୋଲି ପ୍ରାର୍ଥନା କରୁଛନ୍ତି।